ହ୍ୟାଲୋ, ନମସ୍କାର, welcome back to our vlog, welcome back to our channel. ତ ଆଜିର ବ୍ଲଗ୍ଟା ଆରମ୍ଭ କରୁଛି ସକାଳୁ, ଆସିକି 11ଟା ହେଲାଣି। ଆଉ ତାଙ୍କର ତ ଆଜି ବାର୍ଥଡେ। ଦେଖାଉଛି ଦିନ ସାରା କେମିତିଆ କ'ଣ ହେଉଛି। ଦ୍ୱିପହରେ ଭାବୁଛି, ଆଜି ତ ଯେହେତୁ ଗୁରୁବାର, ଭାବୁଛୁ ଦ୍ୱିପହରେ ଆଜି ଫ୍ରାଏଡ଼୍ ରାଇସ୍ ଚିଲି ଚିକେନ୍ କରିବା, ସରି, ଫ୍ରାଏଡ଼୍ ରାଇସ୍ ଆଉ ଚିଲି ପନିର କରିବା। ଆଉ ମା ଯାଇଛନ୍ତି ପନିର ଆଣିବା ପାଇଁ, ଇଏ ବାହାରୁଛନ୍ତି ଏଇନା, ଅଫିସ୍ ଯିବେ ତାଙ୍କର। ଆଉ ଦେଖାଉଛି ଆଗକୁ ଦିନ ସାରା କେମିତିଆ କ'ଣ ହେଉଛି। ତା ଭିତରେ ମୁଁ ଯାଏ ମୋର ଖାଇଦିଏ। ଦେଖାଉଛି ଆଗକୁ କ'ଣ ହେଉଛି। ଆଉ ବାପାଙ୍କୁ ହାପି ବାର୍ଥଡେ କହିକି ହଗ୍ କରିଦେ, ହଗ୍ କରିଦେ ଜୋରେ। କୁହ, ତମକୁ ତମ କ'ଣ ଗିଫ୍ଟ ଭଲ ଲାଗୁଛି ତ ସାର୍ଟ? ହଁ?
ଖୁସୁଡୁ, ମତେ ଗିଫ୍ଟ ଦେ, ମୋ ଜନ୍ମଦିନ ଅଛି, ଦଉନୁ।
ଗୋଟେ ଗେଲ ଗେଲ କରିଦେ।
କାଲି ମତେ କଣ ଗିଫ୍ଟ ମିଳିଛି?
ଇଏ ବା କୋଉଠି ସକାଳେ କହିଲେ ମତେ ଗିଫ୍ଟ ଦଉନୁ। ତମ ତମକୁ ବା କାଲି ଗିଫ୍ଟ ମିଳିଛି।
ଡ୍ରେସ୍।
କେକ୍ ଡ୍ରେସ୍ କହୁଛି, କେକ୍ ଆଉ ଡ୍ରେସ୍।
କେକ୍ ଡ୍ରେସ୍ ମିଳିଛି ଖୁସୁଡୁ କହୁଛି ବାପାଙ୍କୁ। ସେଟା ତ ମାମା ଦେଇଛି ନା? ମାମାର ତୋର ଏକା ମାମା। ପାପା କ୍ରିମ୍ କେକ୍ରେ କ୍ରିମ୍ରେ ଡ୍ରେସ୍ କରିଥାନ୍ତି। ହଁ, ଆଉ ଗୋଟେ କଲେ ତୋ ପାଇଁ କଲେ କରିବା। କହୁଛି କାଲି ମୋତେ ଯେଉଁ ଟୁ ଟାୟାର କେକ୍ ଆସେନି, ମୋତେ ସେମିତିଆ କହୁଛି। କହୁଛି କେକ୍ ଉପରେ ଆଉ ଗୋଟେ କେକ୍ ଥୋଇବୁ, ଭିଡ଼ିଓରୁ ଦେଖିଛି, ଚାରିପଟେ ଚକୋଲେଟ୍ ଲଗେଇବୁ, ମଝିରେ ଫୁଲ କରିବୁ, ଗୋଟେ ହାପି ବାର୍ଥଡେ କେକ୍ କରିବୁ, ମୋତେ କହିଲା କାଲି। ହଉ, ହାପି ବାର୍ଥଡେ। ତ ଆମର ସବୁ ଖାଇବା ସରିଯାଇଛି। ଏଇଟା ହେଇଯାଇଛି ଫ୍ରାଏ ରାଇସ୍, ସୋୟାବିନ୍ ଟିକେ ଟିକେ ପକାଇ ଦେଇଛି, ଗାଜର, କ୍ୟାପ୍ସିକମ୍, ବିନ୍ସ ଏମିତି ପକେଇକି କରିଛି। ବିଟ୍ ଟିକେ ଟିକେ ପକେଇଛି, ନାଲି ହେଇଯିବ ନା, କମ୍ ପକେଇଛି। ଆଉ ଏଠି ମୁଁ ଦହି, ଏଥର ମୋତେ ବିଟ୍ ବାଲା ଦହି ବହୁତ ବଢ଼ିଆ ଲାଗୁଛି। ବିଟ୍ ଘୋରିକି ପକାଇ ଦେଇଛି ଏଥିରେ, ଆଉ ପିଆଜ, ଆଉ ସେଥିପାଇଁ ପିଙ୍କ କଲର୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ନା। ତାପରେ ଏଇଟା ଆମର ତାତିଛି, ଏଇଟା ଆମର ହେଇଛି ଚିଲି ପନିର। କେମିତି ଦେଖାହେଉଛି କହିବେ। ଆଉ ରେସିପି କିଛି କରିନି, କ'ଣ କରିବି ହେଲା। ଯଦି କେମିତିଆ ଲାଗିଲା ବି କହିବେ, କେମିତି ଦେଖାହେଉଛି। ଭଲ ତ ଟେଷ୍ଟି ଦେଖାହେଉଛି ବି, ଖାଇବାକୁ ଭଲ ଲାଗୁ ସମସ୍ତଙ୍କୁ ବସ୍। ଆଉ ଦହିଟା ଗୋଳେଇକି ଏବେ ମୁଁ ଫ୍ରିଜ୍ରେ ରଖିଦେବି। ଫ୍ରିଜ୍ରେ ରଖିଲେ, କାରଣ ଥଣ୍ଡା ଥଣ୍ଡା ଦହି, ମାନେ ବିରିୟାନୀ ହେଉ କି ମାନେ ଇଏ ହେଉ, ଯାହା ହେଉ, ମୋତେ ଟିକେ ଥଣ୍ଡା ଥଣ୍ଡା ଦହି, ତା ଦେହରେ ଥଣ୍ଡା ଦହି ଥିଲେ ଭଲ ଲାଗେ, ଦହିଟା ଇଏରେ ଥିଲେ ଭଲ ଲାଗେନି। ବହୁତ ବଢ଼ିଆ କଲର୍, ପୁରା ପିଙ୍କ ପିଙ୍କ କଲର୍ ହେଇଛି ନା। ତାକୁ ଫ୍ରିଜ୍ରେ ରଖିଦେବା, ତାକୁ ମାନେ ଘୋଡ଼େଇ ଦେଉଛି, ଫ୍ରିଜ୍ରେ ରଖିଦେବା। ତାପରେ ଆସନ୍ତୁ ଖାଇବା। ଆଉ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି, ତାଙ୍କୁ ପଚାରିବା କେମିତି ଲାଗୁଛି। ଆଉ
ତୋର ତାର ନେଇଯିବ, ମୋର ଆଉ ଦରକାର ନାହିଁ।
କାଇଁ ଦରକାର ନାହିଁ? ଆଜି ଗୁରୁବାର ସ୍ପେଶାଲ।
ଗୁରୁବାର ସ୍ପେଶାଲ ନୁହଁ, ତମ ବାର୍ଥଡେ।
ବାର୍ଥଡେ।
ହଁ, ହେଲାନି, ଗୁରୁବାର ହେଇଥିଲେ ଏତେବେଳେ ତ ନହେଲେ ମଟନ୍ ଚିକେନ୍ ଥୁଆ ହେଇଥାନ୍ତା ନହେଲେ। ଆଜି ସାଧା ସାଧାରେ କାମ ଚଳେଇବାକୁ ପଡ଼ିବ ଘରେ। ବାହାରେ କିଛି ମୁଁ ଗ୍ୟାରେଣ୍ଟି ଦେଇପାରୁନି। ବାହାରେ ଆଇଁଷ ସାଧାରେ ମୁଁ କିଛି ଗ୍ୟାରେଣ୍ଟି ଦେଇପାରୁନି, କହିଦେଉଛି ଫାଷ୍ଟ। ଦେଖୁନା ପିଲା କ'ଣ ହେଉଛି।
କ'ଣ?
ଚିଲି ଚିକେନଟା ଟିକେ ପାଣି ପାଣି କରିଥିଲି।
ଏଇ ପାଟି କରନା, ତୋର ତ ଘୋଡ଼ି ହେଇକିରି।
ବାସ୍ନା ଭଲ ହେଉଛି।
ସେପଟୁ ନିଅ। ଚାଇନିଜ ବାସ୍ନା ହେଉଛି ତ।
ହୁଁ, ଚାଇନାରୁ ବାସ୍ନାଟା ତ ଆସୁନି।
ଦେଖ କେମିତି ଦିଆହବ। ଏମିତି ହେଲେ ଏକାଠି ଖାଇବାକୁ ଭଲ ଲାଗିବ।
ହଁ, ପ୍ଲେଟ୍ରେ ଯେମିତି ସେଠି ଖାଉଛୁ ହୋଟେଲରେ।
ଯେମିତି ଆମେ ହୋଟେଲରେ ଖାଏ ସେମିତି
ହୋଟେଲରେ ଯେମିତି ଖିଆ ହଉଛି ଆଉ।
ଖାଇଦେବା, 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 ଭୋକ ହେଲାଣି ଜୋରେ।
ଏଇଟା ବର୍ଷା ସାହୁ ହୋଟେଲ।
ହାତ କାଲିଲୁ ମା।
ଆଉ ଆମର କଚମ୍ବର, ପିଙ୍କ କଚମ୍ବର।
ହାତ କାଲିଲୁ।
ବର୍ଷା ସାହୁ ରେଷ୍ଟୁରାଣ୍ଟ।
ତାଙ୍କ ବେଡସିଟ୍ ମିଳୁନି, ଏଇଟା ଘୋଡ଼ି ଦେଇଛୁ। ହେ।
ଚାଖିକି କୁହ କେମିତିଆ ଲାଗୁଛି ଦି ଜଣ ଯାକ। ହେଁ, ଭଲ ତ? ଭେଜରେ ପୁରା ବଢ଼ିଆ ତ? ହେଁ ମା, ଭଲ ତ? ହେଲେ ଆମେ ଖାଇଦେବା। ହଁ, ତାକୁ ଦେଖିଦିଅ, ରେକ୍ସିନି ଗୁଡ଼େଇକି ବସିଛି ଗିଗି ପିଲାଟେ। ସୋ ଚୁପକିନା। ଚલો, ତମ ବାର୍ଥଡେ ସ୍ପେଶାଲ ଖାଇବା ଆଉ ନା।
ଯେ ମୁଁ ଖାଇଦେବି, ଭୋକ ହେଲାଣି ମତେ।
ଖାଇଦିଅ।
ବର୍ଷା ସାହୁ ରେଷ୍ଟୁରାଣ୍ଟ।
ହୁଁ, ଖାଲି ଗାଁଟା ବହୁତ ଲାଗି ବାକି ଅଛି।
ନା, ବଡ଼ ଖାଇବ।
ହଁ, ହରେ ରାମ ହରେ ରାମ, ବିଶ୍ୱକର୍ମା ଦିହରେ ରାମ ଅଛନ୍ତି ବା ବାह, ରାମ ବିଶ୍ୱକର୍ମା।
I love you.
କ୍ରିଏଟ୍ ଭାଇ ମୁଁ ହେଲା।
ତମ ମଠ କୋଉଠି? ତମ ମଠ କୋଉଠି? ମଠ ତମର କୋଉଠି?
ଦେଖି ଖୁସୁଡୁ, କ'ଣ ଖାଉଛୁ? କ'ଣ ଖାଉଛୁ? ସେଟା କ'ଣ? ଫାର୍ଷ୍ଟ ଟାଇମ୍ ପାଇଁ କରିଛି ଘରେ ମାଣ୍ଡିଆ ରୁଟି, ମାଣ୍ଡିଆର ରାଗି ଯାହାକୁ କହନ୍ତି ଇଂଲିଶରେ। ମଟର ତରକାରୀ ଆଉ ଭଲ ଲାଗୁଛି, ଖା। ରୁଟି ସେକି ଦେଇଛି, ବାସ୍ ତା ଉପରେ ଟିକେ ଘିଅ ଖାଲି ମାରିଦେଇଛି। ହଁ, ଖାଇଦେବା। ମା, ଜଲ୍ଦି ଆସ, ଖାଇଦେବା ହେଲା। ବାପାଙ୍କର ବାହାରେ ଖାଇବା ଅଛି ଆଉ। ହଁ, ଆଉ ହଁ, ତିନି ଜଣଙ୍କର। ଏଇଟା ତୋର, ଏଇଟା ମାଙ୍କର, ଏଇଟା ମାମାର। ଏଇଟା ମାମାର, ସେଇଟା ମାଙ୍କର, ସେଇଟା ଖୁସିର, ସେଇଟା ଖୁସିର। ଖାଇସାରିକି ପାଣି ପିଇ ଇଏ କରନା।